ବଡ଼ ଖୁସିର କଥା, ଆମର ମାନନୀୟ ସାଂସଦ ବଳଭଦ୍ର ମାଝୀ ଆଜ୍ଞାଙ୍କର ପ୍ରୟାସରେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ସମୟ ପାଇଁ ଭାରତବର୍ଷରେ ସାଇଣ୍ଟିଫିକ୍ ଇଣ୍ଟରଭେନସନରେ ମାଛ ଯାଆଁଳା ତିଆରି କରିବା ଏବଂ ଲେମନ୍ ଗ୍ରାସରେ ତେଲ ତିଆରି କରିବା, ୟୁକାଲିପଟାସ୍ ଗଛରୁ ତେଲ ତିଆରି କରିବା, ତାର ସହିତ ଏଇଠି ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ବସାଇଥିଲେ ଏବଂ ବର୍ତ୍ତମାନ ଏଠି ବାୟୋ ଫର୍ଟିଲାଇଜର ତିଆରି ହେଉଛି। ଏଇଠି ଯେଉଁ ଜିନିଷ ଆମେ ବର୍ତ୍ତମାନ ରାସାୟନିକ ଜିନିଷରେ, ଆମେ କେମିକାଲ ଜିନିଷରେ ଆମେ ବର୍ତ୍ତମାନ ଭିତରେ ପଶି ଯାଇଛୁ, ତାକୁ କେମିତି ବାହାରିବୁ? ଆମର ଯେଉଁ ପରମ୍ପରା ଥିଲା, ପୂର୍ବଜମାନେ ଯେମିତି ଚାଷବାସ କରୁଥିଲେ ଏବଂ ଭଲରେ ରହୁଥିଲେ, ଦେହ ଭଲ ରହୁଥିଲା, ମନ ଭଲ ରହୁଥିଲା, ବର୍ତ୍ତମାନ ସେଇ ଜିନିଷକୁ ଆଣିବା ପାଇଁ ମାନନୀୟ ମୋଦିଜୀଙ୍କର ପ୍ରୟାସରେ ଉମାଶଙ୍କର ବାବୁ ଏଇଠି ଯେଉଁ 12 ବର୍ଷ ପୂର୍ବରୁ ଯେଉଁ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ତାର ବାର୍ଷିକ ଉତ୍ସବ ଆଜି ପାଳନ ଅବସରରେ ଆସିଥିଲୁ। ଆଉ ବହୁତ ଖୁସି ଲାଗୁଛି ଯେ ବିନା କେମିକାଲରେ ଯେଉଁ ବାୟୋ ଫର୍ଟିଲାଇଜର ତିଆରି ହେଇଛି, ତା ଦ୍ୱାରା ଆମେ ସମସ୍ତ ପ୍ରକାର ପନିପରିବା କିମ୍ବା ଶସ୍ୟ ଫସ୍ୟ ଉତ୍ପାଦନ ଆମେ ପକାଇ କରି ବହୁତ କେମିତି ଉତ୍ପାଦନ କରିହେବ, ତାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଖୁସି ଲାଗୁଛି।
ଆଜ୍ଞା ନମସ୍କାର। କୃଷ୍ଣଚନ୍ଦ୍ର ନାୟକ, ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାସାୟନିକ ସାର ଔଷଧର କରାଳ କବଳରୁ ରକ୍ଷା କରିବା ପାଇଁ ଦୀର୍ଘ 12 ବର୍ଷ ହେଲାଣି ଆମର ପ୍ରୟାସ ଜାରି ରହିଛି, ଯେଉଁଟାକି ଆମର ରାସାୟନିକ ସାର ବ୍ୟବହାର କରି ଆମର ଯେଉଁ ମାଟି, ପାଣି, ପବନ, ପରିବେଶ, ସ୍ୱାସ୍ଥ୍ୟ ସବୁ ନଷ୍ଟ ହେଉଥିଲା, ତା ଦେହରୁ ରକ୍ଷା କରିବା ପାଇଁ ଆମେ ପ୍ରୟାସ ଜାରି ରଖିଥିଲୁ। ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ ପାଇଁକି ଚେଷ୍ଟା କରୁଛୁ, ଯେଉଁଟାକି ଆମ ଚାଷୀ ଭାଇମାନେ କେମିତି ଚାଷ ପାଇଁ ପ୍ରେରଣା ପାଇବେ। ଯେମିତି ଚାଷ କହିଲେ କେବଳ ଭାବୁଥିଲେ ଆଗରୁ ଆମେ ଗଛ ଲଗେଇ ଫଳ ଫଳିଦେବା, ସେଇଟା ଚାଷ। କିନ୍ତୁ ଏବେ ଆମେ ଚାଷ କଲେ ଗୋଟେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ପାଇଁକି ଗୋଟେ 1 ହେକ୍ଟର ଜମିରେ ଏବେ ପ୍ଲାନିଂ କରୁଛୁ, ଯେଉଁଠିକି ଆମେ ମାଛ ଚାଷ, ଯେଉଁଠିକି ଆମର ଗୋପାଳନ, ତା ସହିତ ଆମର ମହୁମାଛି, ଆମର ଫୁଲ ଚାଷ, ଫଳ ଚାଷ, ସବୁ ପ୍ରକାରର ଚାଷ କରିକିରି ଚାଷରୁ କେମିତି ଗୋଟେ ଲାଭ ଅଛି, ଏଇସବୁ ଜିନିଷକୁ ଆମେ ଲୋକମାନଙ୍କୁ ଜଣେଇବୁ। ଏ ବର୍ଷ ଆମେ ପୂର୍ଣ୍ଣ ମାତ୍ରାରେ ଆପ୍ରାଣ ଉଦ୍ୟମ କରିବୁ, ଯେଉଁଟାକି ଏଇ ଗୋଟିଏ ହେକ୍ଟର ଜମିରେ ଚାଷ କରିକିରି ଯେମିତି ଦୁନିଆକୁ ଦେଖେଇବୁ, ଯେମିତି ଗୋଟେ ଲୋକ ଚାଷକୁ ଜୀବିକା କରି ବଞ୍ଚିପାରିବ ବୋଲି ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିବ। ଏଇ ଚେଷ୍ଟା ନେଇକରି ଆମେ ଏ ବର୍ଷ ଗୋଟେ ନୂଆ ଫାର୍ମର୍ସ ଇନ୍ସପିରେସନାଲ୍ ସେଣ୍ଟର ଇନାଗୁରେଟ୍ କରିଛୁ। ଆଉ ସେଥିପାଇଁ ଆମକୁ ଆମର ସମସ୍ତ ଅତିଥିମାନେ ଆଉ ଆମର ସମସ୍ତ ସହକର୍ମୀମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କାମ୍ୟ। ନମସ୍ତେ।
ଦେଖନ୍ତୁ, ଆଜି ଏ ପବିତ୍ର ମାଟିରେ, ଏ ନବରଙ୍ଗପୁର ମାଟିରେ ଆଜି ଯେଉଁ ପ୍ରକାର ଯେଉଁ ଜୈବିକ ପଦ୍ଧତିରେ, ବାୟୋ ଫର୍ଟିଲାଇଜର ପଦ୍ଧତିରେ ଯେଉଁ ଆମ ଚାଷୀ ଭାଇଙ୍କ ମଧ୍ୟରେ ଯେଉଁ ତାଙ୍କର ଆର୍ଥିକ ସମ୍ବଳ ପାଇଁ ଯେଉଁ ପ୍ରଚେଷ୍ଟା ଥିଲା, ଉମାଶଙ୍କର ଯେଉଁ ଲିମିଟେଡ଼ ଯେଉଁ ତାଙ୍କ ପରିବାରକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ ନବରଙ୍ଗପୁର ସାଂସଦ, ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଆଜ୍ଞାକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମ ଚାଷୀ ଭାଇଙ୍କୁ କିପରି ଉପରକୁ ନେବା, ତାଙ୍କର ଆର୍ଥିକ ଯେଉଁ କୁ ସମୃଦ୍ଧ କରିବା, ସେ ଦିଗରେ ନେଇକିନା ଯେଉଁ ପ୍ରୟାସ କରୁଥିଲେ, ଆଜି ସେଇ ପ୍ରୟାସର ଆଜି ରୂପାନ୍ତର ହେଇଯାଇଛି। ଆଜି ଗୋଟେ ସକାରାତ୍ମକ ଦୃଷ୍ଟିକୋଣର ଆସିଛି। ତେଣୁ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ଆମର ଉମାଶଙ୍କର ଯେଉଁ ଫାଉଣ୍ଡେସନକୁ। ଯାହା ହଉ, ଆଜି ଆମ ଚାଷୀ ଭାଇଙ୍କର ଯେଉଁ ସମୃଦ୍ଧ କରିବାରେ, ଚାଷୀ ଭାଇମାନଙ୍କୁ ଆଗକୁ ବଢ଼ାଇବାରେ ଯେଉଁ ପଦକ୍ଷେପ ନେଇଛନ୍ତି।
CSIR National Botanical Research Institute Lucknow, जो एक भारत सरकार की संस्थान है, वहाँ पर हम लोगों ने माइक्रोबायोलॉजी डिपार्टमेंट में बायो फर्टिलाइज़र के ऊपर रिसर्च किया था, जिसको हम लोगों ने उत्तर प्रदेश सरकार को दिया था। वही टेक्निक हम लोगों ने यहाँ पर उड़ीसा में उमाशंकर सबुज दुनिया लिमिटेड को दी है, जो नाइट्रोजन, फास्फोरस, पोटाश तीनों को जैविक रूप से मिट्टी को उपलब्ध कराती है। नाइट्रोजन, फास्फोरस, पोटाश, जैसा आप सभी को मालूम है कि केमिकल के फॉर्म में मिट्टी में दिए जाते हैं। इन केमिकल्स के बहुत सारे तरह तरह के दुष्परिणाम होते हैं। इसके अलावा इनकी लागत भी दिन ब दिन बढ़ती चली जा रही है। जो आपको फसलों में अच्छी क्वालिटी नहीं मिलती है, उसके पीछे भी कारण यही है कि जो भी खेती हो रही है, वो सारी की सारी रसायन के ऊपर आधारित है, केमिकल्स के ऊपर आधारित है। उसके बाद उससे ज़्यादा जब बुरा होता है जब आप उसके ऊपर केमिकल पेस्टिसाइड का इस्तेमाल करना शुरू कर देते हैं, जिससे तरह तरह की बीमारियां और इम्यूनिटी हम लोगों की ख़त्म होती जा रही है। तो ये जो जैव उर्वरक है, जिसको कि हम लोगों ने 2019 में जो प्रोजेक्ट था SNT intervention Nabarangpur aspirational district के लिए, उसी प्रोग्राम में दिया था।
कृष्णा नायक जी को, जो कि उमाशंकर सब दुनिया लिमिटेड के कार्यकारी हैं। और जो ये जैव उर्वरक है, पहले हम लोगों ने इनको एक कैरियर बेस, जिसमें चारकोल और टैल्क पाउडर ये लोग इस्तेमाल करते थे बनाने के लिए, इस समय आज के दिन हम लोगों ने इनको लिक्विड बायो फर्टिलाइज़र बनाने की टेक्निक दी है, जो कि कैरियर बेस्ड बायो फर्टिलाइज़र के मुकाबले जल्दी आपको लाभ देगी। उसकी जो इफेक्टिविटी है, इफेक्टिवनेस है, वो कैरियर बेस्ड बायो फर्टिलाइज़र के मुकाबले बहुत अच्छी है। धन्यवाद। और ये जो आपका बायो फर्टिलाइज़र है, ये ऑर्गेनिक फार्मिंग के लिए बहुत अच्छा है। इससे आपकी मिट्टी बहुत अच्छे समय तक अच्छी बनी रहेगी और उसकी उपजाऊ शक्ति जो है वो भी बनी रहेगी और पैदावार जो होगी वो स्वास्थ्य के हिसाब से और भविष्य के लिए बहुत अच्छा होगा। धन्यवाद।